ଦେଶର ସୁରକ୍ଷା, ସାର୍ବଭୌମତ୍ୱ ଆଉ ଜାତୀୟ ଅସ୍ମିତା ଲାଗି ଭାରତୀୟ ସେନାର ଅଦମ୍ୟ ସାହସ ଆଉ ଅପୂର୍ବ ପରାକ୍ରମର ପ୍ରତୀକ ଅପରେସନ ସିନ୍ଦୂରକେ ଆଏଜ୍ ଗୁଟେ ବଛର ପୂରିଛେ। ଆତଙ୍କବାଦ ବିରୋଧୀ ଭାରତର କଡ଼ା ସଂକଳ୍ପ, ସାମରିକ କୌଶଳ ଆଉ କେଭେ ନାଇଁ ହାରଲା ବାଗିର ମନୋବଲର ଇଟା ଗୁଟେ ଐତିହାସିକ ନିଷ୍ପତ୍ତି। ଇଟା ଖାଲି ଗୁଟେ ସଫଲ ଅଭିଯାନ ନୁହେଁ, ବରଂ ଭାରତର ସାମରିକ ଶକ୍ତି ଆଉ ରଣନୈତିକ ପ୍ରଭାବର ଗୁଟେ ବରକସ୍ ଉଦାହରଣ ଆଏ। ଇ ବାବଦେ ଶୁନୁନ୍ ଗୁଟେ ରିପୋର୍ଟ।
ପହଲଗାମ ଆତଙ୍କବାଦୀ ଆକ୍ରମଣ ଘଟଣାଥି ଭାରତ ତରଫୁ ଅପରେସନ ସିନ୍ଦୂର ଅଭିଯାନ ମୂଲ କରାଯାଇଥିଲା। ଗଲା ବଛର ମେ ମାସର 7 ତାରିଖ ଦିନ ଇ ସାମରିକ ସଂଘର୍ଷ ମୂଲ ହେଇକରି 10 ତାରିଖ ତକ୍ ଚାଲିଥିଲା। ଏଥି ପାକିସ୍ତାନର ବହୁଟେ ଆତଙ୍କବାଦୀ ଜୀବନ ହାରିଥିଲେ। ପାକିସ୍ତାନ ଆଉ ପାକିସ୍ତାନ ଅଧିକୃତ କାଶ୍ମୀର ଇଲାକାନ ଆତଙ୍କବାଦୀ ଭିତ୍ତିଭୂମିକେ ଲକ୍ଷ୍ୟ କରିକରି ଭାରତୀୟ ସେନା ଆତଙ୍କବାଦୀ ରହୁଥିବା ନଅଟା ଇଲାକା ଉପରେ ଖୁବ୍ ସଂଯମ ଆଉ ପରିପକ୍ୱତାର ସହିତ ଯୋଜନାବଦ୍ଧ ଭାବେ ଆକ୍ରମଣ କରିଥିଲା। ଅପରେସନ ସିନ୍ଦୂର ଯୋଜନା ଅଧୀନଥି ପୂର୍ଥି ଭାରତର ଆତ୍ମନିର୍ଭରତାର ଝଲକ ଦେଖବାର୍କେ ପାଇଥିଲା। ଅତ୍ୟାଧୁନିକ ପ୍ରଯୁକ୍ତି ଆଉ ସାମରିକ ତାଲମେଲର ଆଧାରଥି ଭାରତୀୟ ସେନା ଆତଙ୍କବାଦୀମାନଙ୍କର ଗୁପ୍ତ ଘାଟିମାନକୁ ଚିହ୍ନଟ କରିକରି ସେସବୁକେ ନଷ୍ଟ କରିଥିଲା। ପୂର୍ଥି ଆଗାଡ଼େ ଭାରତ ଜାହିର କରିଥିଲା ଯେ ଦେଶର ସୁରକ୍ଷା ସହିତ କେନ୍ସି ପ୍ରକାରର ସାଲିସ କରା ନାଇଯାଏ। ଏ ଅଭିଯାନର ଆଉ ଗୁଟେ ବୈଶିଷ୍ଟ୍ୟ ଥିଲା ସୁରକ୍ଷା ବଳ ଆଉ ଲୋକଙ୍କର ଭିତରେ ଗୁଟେ ବିଶ୍ୱାସର ସେତୁ ତିଆର ହେବାର। ସେନା ଖାଲି ଆତଙ୍କବାଦ ବିରୋଧୀ ନୁହେଁ, ଲୋକଙ୍କର ଜୀବନ ଆଉ ସମ୍ପତ୍ତିର ସୁରକ୍ଷାକେ ଭିଲ୍ ପହେଲା ପ୍ରାଥମିକତା ଦେଇଥିଲା। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଇ ଅବସରେ ଅପରେସନ ସିନ୍ଦୂରକେ ଆତଙ୍କବାଦ ଆଉ ଦେଶର ସାର୍ବଭୌମତ୍ୱ ଆର୍ ନାଗରିକମାନଙ୍କର ସୁରକ୍ଷାକେ ବିପତ୍ତି ପକେଇଥିବା ସବୁ ପ୍ରକାରର ଶକ୍ତି ବିରୋଧୀ ଗୁଟେ ନିର୍ଣ୍ଣାୟକ ପ୍ରମାଣ ବୋଲି କହିଛନ୍। ଅପରେସନ ସିନ୍ଦୂରର ପହେଲା ବାର୍ଷିକୀ ଅବସରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭାରତୀୟ ସଶସ୍ତ୍ର ବାହିନୀର ସାହସ, ବୀରତା ଆଉ କର୍ତ୍ତବ୍ୟନିଷ୍ଠାକେ ଶ୍ରଦ୍ଧାଞ୍ଜଳି ଜଣାଇଛନ୍। ଅପରେସନ ସିନ୍ଦୂର ସମୟଥି ପ୍ରଧାନମନ୍ତ୍ରୀ କହିଥିଲେ,
टेरर और टॉक एक साथ नहीं हो सकते। टेरर और ट्रेड एक साथ नहीं चल सकते और पानी और खून भी एक साथ नहीं बह सकता।
ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଇ ଅବସରେ ଭାରତୀୟ ସଶସ୍ତ୍ର ବାହିନୀର ସାହସ ବଳିଦାନକେ ଖୁବ୍ ପ୍ରଶଂସା କରିଛନ୍। ଅପରେସନ ସିନ୍ଦୂର ଜାତୀୟ ସଂକଳ୍ପ ଓ ପ୍ରସ୍ତୁତିର ଗୁଟେ ଶକ୍ତିଶାଳୀ ପ୍ରତୀକ ହେଇଛେ ବୋଲି ସେ କହିଛନ୍। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଭାରତୀୟ ଯବାନମାନଙ୍କର ପରାକ୍ରମ ଆଉ ଦେଶ ଲାଗି ଅତୁଟ ସମର୍ପଣକେ ସମ୍ମାନ ଜନେଇକରି କହିଛନ୍, ଅପରେସନ ସିନ୍ଦୂର ହେଉଛି ନୂଆ ଭାରତର ସଂକଳ୍ପ ଓ ଶକ୍ତିର ସଶକ୍ତ ପ୍ରତୀକ। ଅପରେସନ ସିନ୍ଦୂର ଆଏଜ୍ ଖାଲି ଗୁଟେ ସାମରିକ ଅଭିଯାନ ନୁହେଁସେ, ଇଟା ଭାରତର ଅଦମ୍ୟ ଇଚ୍ଛାଶକ୍ତି, ସାହସ, ଜାତୀୟ ସ୍ୱାଭିମାନର ପ୍ରତୀକ। ଆତଙ୍କବାଦ ବିରୋଧୀ ଭାରତର ଲଢ଼େଇ ଭବିଷ୍ୟତଥି ଭିଲ୍ ସେହି ସଂକଳ୍ପର ସହିତ ଜାରି ରହେବା। ଆକାଶବାଣୀ ସମ୍ବାଦ ବିଭାଗ ତରଫୁ ସୁପ୍ରୀତି ମିଶ୍ର।